ଗାଁରେ ପଶିଲା ପାଣି, ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀଙ୍କ ଦ୍ୱାରା ରାସ୍ତାରୋକ। ଆନନ୍ଦପୁର ଉପଖଣ୍ଡ ହାଟଡିହି ଅଞ୍ଚଳରେ ବର୍ଷା ପରେ ସ୍ଥିତି ବେହାଲ। ସ୍ଥାନୀୟ ଅଞ୍ଚଳର ଜଳକଳଙ୍ଗ ଗାଁକୁ ଯିବାକୁ ଦୁଇଟି ରାସ୍ତା ଥିବାବେଳେ ପାଣିରେ ବୁଡ଼ି ରହିଛି। ବର୍ଷା ଜଳ ନିଷ୍କାସନର ସମସ୍ତ ବାଟ ବନ୍ଦ ହୋଇଯାଇଥିବାରୁ ବର୍ଷା ପାଣି ନିଷ୍କାସନ ହୋଇ ନପାରି ଜମି ରହିଛି। ଗାଁ ଲୋକେ ବାହାରକୁ ବାହାରି ପାରୁନାହାନ୍ତି। ଛାତ୍ରଛାତ୍ରୀମାନେ ସ୍କୁଲ କଲେଜ ଯାଇପାରୁନାହାନ୍ତି। ଗ୍ରାମବାସୀମାନେ ପ୍ରଶାସନକୁ ଅବଗତ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଆଜି ଆନନ୍ଦପୁର ଭଦ୍ରକ ରାଜ୍ୟ ରାଜପଥ 53କୁ ହାଟଡିହିଠାରେ ଅବରୋଧ କରି ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ଖବର ପାଇ ତହସିଲଦାର ଓ ପୁଲିସ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କ ସହ ଆଲୋଚନା କରିଛନ୍ତି।
ଆମ ଜଳକଳଙ୍ଗରେ ଦୁଇଟା ବାଟ ଅଛି ଆମକୁ ଯିବା ପାଇଁ। ସେ ଦୁଇଟାଙ୍କ ବାଟରେ ପାଣି ପୁରା ଭର୍ତ୍ତି ହେଇକି ଅଛି, ମାନେ ଅଣ୍ଟେ ଲେଖା ପାଣି। ମାନେ ଆମ ଛୁଆଙ୍କୁ ସ୍କୁଲ ଯିବା ପାଇଁ ବି ଅସୁବିଧା ହେଉଛି। ବୁଢ଼ା ବୁଢ଼ୀ ମେଡିକାଲ ଆସିପାରୁନାହାନ୍ତି। ଆମେ ନିଜେ ବି ଗାଁରୁ ବାହାରି ପାରୁନୁ କୌଣସି ଆମର କାମ ଥିଲେ। ଆମେ ତହସିଲଦାରକୁ ଦି ତିନିଟା ଦରଖାସ୍ତ ଦେଲା ପରେ ଇଏ 4 ନମ୍ବର ଦରଖାସ୍ତ କରୁଛି, କିନ୍ତୁ ସେମାନେ ପ୍ରଶାସନ ଆଜି ପର୍ଯ୍ୟନ୍ତ ଆମ କଥା ଶୁଣି ନାହାନ୍ତି। ଆଉ ଆଜିକା ଡେଟ୍ରେ ଆମ କଥା ଆଜି ଶୁଣାଯିବ, ତାପରେ ଯାଇକି ଆମେ ଏଠି ଉଠିବୁ। ଆମ ଛୁଆମାନେ ମେଡିକାଲରେ ଭର୍ତ୍ତି ହେଇଛନ୍ତି।
ଗାଁ ଭିତରକୁ ମେନ୍ ରୋଡକୁ ବାହାରିବା ପାଇଁ ଆମର ଦିଟା ରାସ୍ତା ଅଛି। ସେଇ ଦିଟା ରାସ୍ତା, ପୋଖରୀ ପାଖରେ ଦିଟା ରାସ୍ତା ଅଛି। ପାଣି ଭରପୁର ହେତୁ ସେପଟ ଲୋକ ଏପଟକୁ ଆସିପାରୁନାହାନ୍ତି କି ଛୁଆ ଏପଟକୁ ଗଲେ ସେପଟକୁ ଯାଇପାରୁନାହାନ୍ତି। ସ୍କୁଲ ସବୁ ଅସୁବିଧା ହେଉଛି, ମେଡିକାଲ ଆସିବା ପାଇଁ ଅସୁବିଧା ହେଉଛି। ତେଣୁ ପାଣି ନିଷ୍କାସନ କରିବା ପାଇଁ ବାଟ ନାହିଁ। ହେଡ଼କ୍ୱାର୍ଟର ଜାଗା ଏଠି ତହସିଲ, ବ୍ଲକ, ବ୍ୟାଙ୍କ ସବୁଥିନେ ବି ବିପଦ ଅନ୍ଧାର ଭଳି ଏଠି କିଛି ସମସ୍ୟାର ସମାଧାନ ହେଇପାରୁନାହିଁ।